ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରୁ 16 ବର୍ଷୀୟ ନାବାଳକ ନିଖୋଜ। 4 ଦିନ ହେବ ମିଳୁନି ଖୋଜ ଖବର। ଗଳିକନ୍ଦି ବୁଲି ବୁଲି ଖୋଜୁଛି ମା। କରାଟେ କ୍ଲାସ ଯାଇ ଫେରି ନଥିବା ଅଭିଯୋଗ। ବରଗଡ଼ ଲେଙ୍ଗୁ ମିଶ୍ର ଛକରେ ଜବରଦଖଲ ଉଚ୍ଛେଦ। ବେଆଇନ କୋଠା ଦୋକାନ ଉପରେ ବୁଲିଲା ବୁଲଡୋଜର। ପ୍ରତିବାଦରେ ଗାନ୍ଧୀ ଛକରେ ରାସ୍ତାରୋକ। ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ସରକାରଙ୍କ ଡିଜେ କଟକଣାକୁ ବେଖାତିର। ବ୍ରହ୍ମପୁର ନିମଖଣ୍ଡିରେ ଗଣେଶ ଭସାଣ ବେଳେ ବିପଜ୍ଜନକ ଦୃଶ୍ୟ। ଦୁଇଟି ପୃଥକ ଡିଜେ ଟ୍ରକ୍ ମଧ୍ୟରେ ଧକ୍କା। ପୋଲିସ ପ୍ରଶାସନ ଚୁପ୍। ଥମୁନି ସାର ସଙ୍କଟ। ୟୁରିଆ ସାର ପାଇଁ ଦେବଗଡ଼ରେ ଲମ୍ବା ଧାଡ଼ି। ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି ଶହ ଶହ ଚାଷୀ। ସାର କଳାବଜାରୀ ହେଉଥିବା ଅଭିଯୋଗ। ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। 12ଟା 57 ମିନିଟ୍ରୁ ପାକ ତ୍ୟାଗ ଓ ଦେବନୀତି ନିଷେଧ। ରାତି 9ଟା 57 ମିନିଟ୍ରେ ଗ୍ରହଣ ସ୍ପର୍ଶ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସକାଳ 8ଟାରୁ ବାହାରିଲା ଅବଢ଼ା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱରରେ ନାବାଳକ ନିଖୋଜ। 4 ଦିନ ଧରି ଚନ୍ଦ୍ରଶେଖରପୁର ଅଞ୍ଚଳରୁ 16 ବର୍ଷର ନାବାଳକ ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ଏପର୍ଯ୍ୟନ୍ତ ପୋଲିସ ନାବାଳକକୁ ଖୋଜି ପାଉନି। ଗଳି କନ୍ଦି ଖୋଜି ବୁଲୁଛି ମା। ଏପରିକି ନିଜ ଉଦ୍ୟମରେ ସିସିଟିଭି ଭିଜୁଆଲ ସଂଗ୍ରହ କରିବା ସହ ପୁଅ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। କରାଟେ କ୍ଲାସ ଯାଇ ପୁଅ ଆଉ ଘରକୁ ଫେରି ନଥିବା ବେଳେ ଏବେ ସୁଦ୍ଧା କୌଣସି ପତ୍ତା ମିଳୁନାହିଁ। ପୋଲିସର ନିଷ୍କ୍ରିୟତା ପରେ ଏବେ ପୁଅ ମିଳିବ ନା ନାହିଁ, ତାକୁ ନେଇ ସେ ସନ୍ଦେହରେ ଅଛନ୍ତି। ବରଗଡ଼ରେ ବିବାଦୀୟ ଲେଙ୍ଗୁ ମିଶ୍ର ଛକରୁ ଜବରଦଖଲ ଉଚ୍ଛେଦ। ବେଆଇନ ଜବରଦଖଲ କୋଠା ଓ ଦୋକାନ ଉପରେ ବୁଲିଲା ବୁଲଡୋଜର। ଭଙ୍ଗାରୁଜାକୁ ବିରୋଧ କରିବାରୁ କଂଗ୍ରେସ ନେତା ବିପିନ ଦାସଙ୍କୁ ପୋଲିସ ଉଠାଇ ନେଇଛି। ଏହାର ପ୍ରତିବାଦରେ ଗାନ୍ଧୀ ଛକରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଛି। ଏହି ସମୟରେ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାର ପ୍ରଶସ୍ତିକରଣ ଓ ବେଆଇନ ଭାବେ ଜବରଦଖଲ ହୋଇଥିବା ସ୍ଥାନକୁ ପର୍ଯ୍ୟାୟକ୍ରମେ ଉଚ୍ଛେଦ କରୁଛି ପ୍ରଶାସନ। ବ୍ରହ୍ମପୁରରେ ଛାତି ଥରିଲା ଭଳି ଦୃଶ୍ୟ। ଡିଜେ ଟ୍ରକ୍ ମଧ୍ୟରେ ଧକ୍କା ମରାମରି। ବିପଜ୍ଜନକ ଅବସ୍ଥାରେ ଦୁଇ ଡିଜେ ଟ୍ରକ୍ ମଧ୍ୟରେ ଧକ୍କା ମରାମରିର ଭିଜୁଆଲ ସାମ୍ନାକୁ ଆସିଛି। ଟିକେ ଅସାବଧାନତା ହେଲେ ଟ୍ରକ୍ ଚକା ତଳେ ଚାଲିଯିବ ଜୀବନ। ଏ ଚିତ୍ର ହେଉଛି ବ୍ରହ୍ମପୁର ପୋଲିସ ଜିଲ୍ଲା ନିମଖଣ୍ଡି ଥାନା ଫୁଲଟା ଗ୍ରାମର। ତେବେ ଗାଁରେ ଦୁଇ ସାହିରେ ଦୁଇଟି ଗଣେଶ ମେଢ଼ ଭସାଣି ସମୟର ଦୃଶ୍ୟ, ଯେତେବେଳେ ଦୁଇଟା ଡିଜେ ମୁହାଁମୁହିଁ ହେଉଛନ୍ତି, ସେଠି ଏଭଳି ଭୟାନକ ଚିତ୍ର ସାମ୍ନାକୁ ଆସୁଛି। କାହା ଡିଜେ କେତେ ଅଧିକ ଶବ୍ଦ କରୁଛି, ଏପରିକି କେଉଁ ଡିଜେ ଗୀତ କେତେ ଶକ୍ତିଶାଳୀ ମନେକରି ଦୁହେଁ ଦୁହିଁଙ୍କ ଗାଡ଼ିକୁ ଧକ୍କା ଦେଉଛନ୍ତି। ଆଉ ଏହି ସମୟର ବିପଦସଂକୁଳ ଅବସ୍ଥାରେ ଡିଜେ ଗାଡ଼ି ଉପରେ ଲଦା ହୋଇଛନ୍ତି ଲୋକେ। ଥରେ କି ଦୁଇଥର ନୁହେଁ, ଏମିତି ବାରମ୍ବାର ଦୁଇ ଡିଜେ ଗାଡ଼ି ଭିତରେ ଧକ୍କା ହେଉଛି, ଯେଉଁ ଚିତ୍ରକୁ ଯେକୌଣସି ଲୋକ ଦେଖିବ ଛାତି ଥରି ଉଠିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ଦୃଶ୍ୟକୁ ଉପଭୋଗ କରୁଛନ୍ତି ଅଞ୍ଚଳବାସୀ। ମୋବାଇଲରେ ଭିଡିଓ କରୁଛନ୍ତି, କିନ୍ତୁ କେହି ବାରଣ କରୁନାହାନ୍ତି। ପୋଲିସ ପ୍ରଶାସନ ବି ଚୁପ୍ ବସିଛି। ୟୁରିଆ ସାର ପାଇଁ ଲମ୍ବା ଧାଡ଼ି। ଏବେ ଧାନ ଗଛ ପାଇଁ ୟୁରିଆ ସାରର ଆବଶ୍ୟକତା ଥିବାବେଳେ ସାରର ଅଭାବ ଚାଷୀକୁ ଚିନ୍ତାରେ ପକାଇଛି। ସରକାର ସମବାୟ ସମିତି ମାଧ୍ୟମରେ ସାର ଯୋଗାଉନାହାନ୍ତି। ଚାଷୀ ୟୁରିଆ ସାର ପାଇଁ କେତେବେଳେ ରାଜରାସ୍ତାରେ ତ ପୁଣି କେତେବେଳେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡୁଛି। ତେବେ ସାର ପାଇଁ ଚାଷୀ ସକାଳ 6ଟାରୁ ଆସି ଗୋଦାମ ସମ୍ମୁଖରେ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ଦେଖିବାକୁ ମିଳିଛି ଯେ ସରକାରଙ୍କ ତରଫରୁ ଜିଲ୍ଲାକୁ କମ୍ ସାର ଆସିଥିବାରୁ ଏପରି ସମସ୍ୟା ଦେଖାଦେଇଛି। ମାତ୍ର 550 ବସ୍ତା ସାର ଆସିଥିବା ବେଳେ ହଜାର ହଜାର ଚାଷୀ ସାର ପାଇଁ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଆଜି ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ଭାଦ୍ରବ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ପଡୁଛି ଚନ୍ଦ୍ରଗ୍ରହଣ। ଅନ୍ୟପଟେ ପୂର୍ଣ୍ଣିମାରେ ମଧ୍ୟ ପିତୃପକ୍ଷ ଆରମ୍ଭ ହେଉଛି। ରାତିରେ ଆକାଶରେ ସଂଗଠିତ ହେବ ମହାଜାଗତିକ ଦୃଶ୍ୟ। ରାତି 9ଟା 57ରେ ଗ୍ରହଣ ସ୍ପର୍ଶ କରିବ। ରାତି 1ଟା 27 ମିନିଟ୍ରେ ଗ୍ରହଣ ଶେଷ ହେବ। 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ ଚନ୍ଦ୍ରଗ୍ରହଣ। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ଗୁରୁତ୍ୱପୂର୍ଣ୍ଣ ମାନ୍ୟତା ଦିଆଯାଏ। ଗଣନା କରି ଜ୍ୟୋତିଷ ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରିବାକୁ ପରାମର୍ଶ ଦେଇଛନ୍ତି। ମଧ୍ୟାହ୍ନ 12ଟା 57ରେ ପାକ ତ୍ୟାଗ କରିବାକୁ କହିଛନ୍ତି। ଆଜିଠୁ ପିତୃଶ୍ରାଦ୍ଧ ଆରମ୍ଭ ହେଉଥିବାରୁ ଗ୍ରହଣ ସ୍ପର୍ଶ ପୂର୍ବରୁ ଶ୍ରାଦ୍ଧ ଦେବନୀତି ସମ୍ପନ୍ନ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଗର୍ଭବତୀ ଶିଶୁ ସତର୍କ ରହିବାକୁ କୁହାଯାଇଛି। ଅନ୍ୟପଟେ ବିଜ୍ଞାନ ଯୁଗରେ ଖାଇବା ମନାକୁ ଅନ୍ଧବିଶ୍ୱାସ କହି ସମାଲୋଚନା କରିଛନ୍ତି ହେତୁବାଦୀ। ଚନ୍ଦ୍ର ସୂର୍ଯ୍ୟର ମଝିରେ ପୃଥିବୀ ଏକ ସରଳ ରେଖାରେ ଆସୁଥିବାରୁ ଚନ୍ଦ୍ରଗ୍ରହଣ ପଡୁଛି। ଏହା ଭାରତ ସମେତ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆମେରିକା, ଫିଜିରେ ଦୃଶ୍ୟମାନ। ରବିବାର ରାତିର 9ଟା 57 ମିନିଟ୍ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଏଥର ଆକାଶରେ ବ୍ଲଡ ମୁନ୍ ଦେଖାଯିବ।
80% ଦିବ୍ୟାଙ୍ଗ, କିନ୍ତୁ ମିଳୁନି ଭତ୍ତା। ଭତ୍ତା ସହ ପୁଅର ଚିକିତ୍ସା ପାଇଁ ବାପା ମାଙ୍କ ଆକୁଳ ନିବେଦନ। ମାନସିକ ରୋଗରେ ଆକ୍ରାନ୍ତ 8 ବର୍ଷର ପୁଅର ଚିକିତ୍ସା ପାଇଁ ସହାୟତା ଲୋଡ଼ିଛନ୍ତି ବାପା ମା। ଯାଜପୁର ଜିଲ୍ଲା ବରୀ ବ୍ଲକ ଭଁରା ପଞ୍ଚାୟତ ଭୁରୁଙ୍ଗା ଗାଁରୁ ଆସିଛି ଏଭଳି ଦୁଃଖଦ ଖବର। ଶ୍ରୀକାନ୍ତ ଦାସଙ୍କ ପୁଅ ପତିତପାବ ଜନ୍ମରୁ ମାନସିକ ରୋଗରେ ଆକ୍ରାନ୍ତ। ପୁଅ ଯେତେବେଳେ ଚାଲି ଶିଖିଲା, କଥା କହି ଶିଖିଲା, ସେତେବେଳେ ପୁଅ ମାନସିକ ରୋଗରେ ଆକ୍ରାନ୍ତ ଥିବା ପରିବାର ଲୋକେ ଜାଣିଥିଲେ। ଗରିବ ପରିବାର ହୋଇଥିଲେ ମଧ୍ୟ ବହୁବାର ଚିକିତ୍ସା କରିଛନ୍ତି, କିନ୍ତୁ ପୁଅ ସୁସ୍ଥ ହୋଇପାରୁନି। ପୁଅର ଉନ୍ନତ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କାନ୍ଦି କାନ୍ଦି ନିବେଦନ କରିଛନ୍ତି ବାପା ମା। ଅନ୍ୟପଟେ ପିଲାଟି 80% ଦିବ୍ୟାଙ୍ଗ ନେଇ ସାର୍ଟିଫିକେଟ୍ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ବାପା ଶ୍ରୀକାନ୍ତ ବରୀ ବ୍ଲକ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସହିତ ବରୀ ବ୍ଲକ ବିଡିଓଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ ମଧ୍ୟ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ପତିତ ପାବନଙ୍କୁ ଭିନ୍ନକ୍ଷମ ଭତ୍ତା ଯୋଗାଇ ଦେବା, ଚିକିତ୍ସା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ଭଟ୍ଟାରିକାଙ୍କ ମନ୍ଦିର ଛୁଇଁଲା ମହାନଦୀର ବନ୍ୟା ଜଳ। କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ପଶିଛି ମହାନଦୀର ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲାଯାଇଥିବାରୁ ମନ୍ଦିର ବେଢ଼ାରେ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟାଜଳ ଯଦିଓ ମାଙ୍କ ମନ୍ଦିରକୁ ଛୁଇଁଛି, ତଥାପି ମାଙ୍କୁ ଜଳାଶାୟୀ କରିପାରିନି। ଗତକାଲିଠାରୁ ବନ୍ୟାଜଳ ବଢ଼ିବାରେ ଲାଗିଛି। ଯଦି ମନ୍ଦିରରେ ବନ୍ୟାଜଳ ପ୍ରବେଶ କରେ, ତେବେ ମାଙ୍କ ମନ୍ଦିର ପାଖରେ ଥିବା ରୋଷ ଘରକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ସେବାୟତ ସଜାଗ ଥିବାବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛି। ମନ୍ଦିରରେ ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲ୍ୟାମ୍ପସରେ ଦୁର୍ନୀତି କରିବା ମହଙ୍ଗା ପଡ଼ିଛି। ପରିଚାଳନା ପରିଷଦ କମିଟିକୁ ସସ୍ପେଣ୍ଡ କରିଛି ସମବାୟ ବିଭାଗ। ମାଲକାନଗିରି ଜିଲ୍ଲା ମାଥିଲି ଲ୍ୟାମ୍ପସରେ ପରିବାରବାଦ ଆଳରେ କୋଟି କୋଟି ଟଙ୍କା ଦୁର୍ନୀତି ଅଭିଯୋଗ ପରେ ତଦନ୍ତ ପାଇଁ କମିଟିକୁ ସସ୍ପେଣ୍ଡ କରିଛନ୍ତି ମାଲକାନଗିରି ଡିଆରସିଏସ୍। ତେବେ ଡିଆରସିଏସ୍ ନିଜେ ତଦନ୍ତ ନ ସରିବା ଯାଏ ଲ୍ୟାମ୍ପସର ଦାୟିତ୍ୱ ନେବେ। ସମବାୟ ବିଭାଗ ତରଫରୁ ମାଥିଲି ଲ୍ୟାମ୍ପସ ଦୁର୍ନୀତି ଉପରେ ଖୋଳତାଡ଼ ଆରମ୍ଭ ହୋଇଛି। ସାର ଦୁର୍ନୀତିଠାରୁ ଆରମ୍ଭ କରି ପରିବାରବାଦ ଆଳରେ କୋଟି କୋଟି ଟଙ୍କା ଆତ୍ମସାତ ହୋଇଥିବା ଲିଖିତ ଅଭିଯୋଗ ହୋଇଥିଲା। ନିର୍ଦ୍ଦେଶକଙ୍କ ଅଭିଯୋଗ ଏବଂ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମାଲକାନଗିରି ସମବାୟ ବିଭାଗ ଆକ୍ସନ ମୋଡକୁ ଆସିଥିଲା। ମାଥିଲି ଲ୍ୟାମ୍ପସରେ ଦୁର୍ନୀତିର ଖବର ପ୍ରଥମେ କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ପାଣିରେ ଖେଳୁଛି ହାତୀ। କେନାଲ ପାଣି ଭିତରେ ଗୋଟିଏ ଦନ୍ତା ହାତୀ ଜଳକ୍ରୀଡ଼ା କରୁଥିବା ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ହଳଦିଆ ବାହାଲ ରେଙ୍ଗାଳି ଦକ୍ଷିଣ କେନାଲରେ ହାତୀଟି ପାଣିରେ ଖେଳୁଥିଲା। ସକାଳେ ହାତୀଟି ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଥିଲା, ଯାହା ଦେଖିବାକୁ ରାସ୍ତାରେ ଯାଉଥିବା ଲୋକ ଅଟକି ରହିଥିଲେ। କିଛି ଲୋକ ହାତୀ ପାଣିରେ ଖେଳୁଥିବା ଦୃଶ୍ୟ ମଧ୍ୟ ଉତ୍ତୋଳନ କରିଥିଲେ। ତେବେ ଅଧିକ ଗହଳି ହେବାରୁ ହାତୀଟି ରାଗିଯାଇ କେନାଲରୁ ବାହାରି ରାଜପଥ ଉପରେ ଲୋକଙ୍କୁ ଘୋଡ଼ାଇଥିଲା। କିଛି ସମୟ ପରେ ହାତୀ ପାଖ ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।